୫ ବର୍ଷ ପରେ ଓଡ଼ିଶା ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅବସରରେ ଝାଡ଼ଖଣ୍ଡରୁ ଆସି ଓଡ଼ିଶା ସୀମା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ପହଞ୍ଚିଥିଲେ ରାହୁଲ। ଆଉ ରାହୁଲ ଗାନ୍ଧୀଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ କୌଣସି ହେଳା କରିନଥିଲା ରାଜ୍ୟ କଂଗ୍ରେସ। ଏଥିପାଇଁ ବୀରମିତ୍ରପୁରରେ କରାଯାଇଥିଲା ଭବ୍ୟ ଆୟୋଜନ। ଆଦିବାସୀ ସାଇଲୋ ଓ ନାଗରା ନୃତ୍ୟ ଗୀତରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯାଇଥିଲା। ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ କଂଗ୍ରେସ ନେତା କହିଛନ୍ତି, ଏଥର ଓଡ଼ିଶାରେ ବିରାଟ ପରିବର୍ତ୍ତନ ହେବ। ବିଜେଡି ଓ ବିଜେପିର ବିକଳ୍ପ ହେବ କଂଗ୍ରେସ।
बहुत सारे लोग समस्या रखते हैं, किसान आते हैं, मजदूर आते हैं, दलित, आदिवासी, पिछड़े लोग आते हैं, किसी की लोकल इशू होती है, 7 घंटे आपको मिलेंगे। उसमें बहुत सारे लोग हमारे कांग्रेस के हैं, बाकी लोग हैं, वो सेल्फी चाहते हैं, वो भी हो जाएगा आपका काम।
दलित के ऊपर अत्याचार हो रहा है, कमजोर वर्ग के ऊपर अत्याचार हो रहा है, भ्रष्टाचार चरम सीमा पर है। ओडिशा से 30 लाख लोग जो है प्लान कर चुके हैं खाने पीने के लिए।
ତିନିଦିନିଆ ଓଡ଼ିଶା ଗସ୍ତ ସମୟରେ 200 କିଲୋମିଟର ବୁଲିବେ ରାହୁଲ ଗାନ୍ଧୀ। ଆଜି ରାମପାଲରେ ରାତ୍ରିଯାପନ କରିବେ ରାହୁଲ ଗାନ୍ଧୀ। ଏଥିପାଇଁ ରାମପାଲ ପଡ଼ିଆରେ ହୋଇଛି ବଡ଼ ବ୍ୟବସ୍ଥା। ରାହୁଲଙ୍କ ପଟୁଆରରେ ସାମିଲ ହୋଇଛନ୍ତି 51ଟି କଣ୍ଟେନର, 150ରୁ ଅଧିକ କ୍ରିଉ ମେମ୍ବର ଓ ଡାକ୍ତରୀ ଟିମ୍। ଆସନ୍ତାକାଲି ରାହୁଲ ଗାନ୍ଧୀ ରାଉରକେଲା ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏଁ ରୋଡ୍ ଶୋ କରିବେ ଏବଂ ପାନପୋଷରେ ସାଧାରଣ ସଭା କରିବେ। ସେହିଭଳି ଫେବୃଆରୀ 8ରେ ଝାରସୁଗୁଡ଼ା ମହାତ୍ମା ଗାନ୍ଧୀ ଛକରୁ ଯାତ୍ରା ଆରମ୍ଭ କରି ଅପରାହ୍ନ ପ୍ରାୟ 4ଟା ବେଳକୁ ଓଡ଼ିଶା ଛତିଶଗଡ଼ ସୀମା ଅତିକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟ ଭିତରେ ଓଡ଼ିଶାର 2ଟି ଜିଲ୍ଲାର 9ଟି ବିଧାନସଭା ଏବଂ 2ଟି ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ରାହୁଲ। ତେବେ ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରା ଓଡ଼ିଶାରେ ଭଲ ପ୍ରଭାବ ପକାଇବ ବୋଲି ଦମ୍ଭୋକ୍ତି କରିଛନ୍ତି କଂଗ୍ରେସ ନେତା।
ଆଜି ଓଡ଼ିଶା ମାଟିରେ ତାଙ୍କର ପଦାର୍ପଣ ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିଛି ଏବଂ ତାଙ୍କର ବାର୍ତ୍ତା ବର୍ତ୍ତମାନ ଅଗଣିତ ଓଡ଼ିଆବାସୀଙ୍କୁ ମଧ୍ୟ ପ୍ରେରଣା ଦେବ।
ସେ ଯୋଉଠି ଯୋଉଠି ବୁଲିଛନ୍ତି ତାର ପ୍ରଭାବ ବିଶେଷ ଭାବରେ ପଡ଼ୁଛି। ତେଣୁ ଆମେ ଆଜି ସମସ୍ତେ କଂଗ୍ରେସ ଭାଇମାନେ ବେଶୀ ଉତ୍ସାହିତ। ନିଶ୍ଚିତ ଭାବରେ କଂଗ୍ରେସ ଏହା ଦ୍ୱାରା ପ୍ରଭାବିତ ହେବ, କଂଗ୍ରେସକୁ ଭଲ ଫଳ ମିଳିବ।
ରାହୁଲ ଗାନ୍ଧୀକୁ ସବୁ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି। ଆମର ଗୋଟେ ଇତିହାସ ବି ଅଛି, ଇନ୍ଦିରା ଗାନ୍ଧୀଠୁ ନେଇକିନା ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଓଡ଼ିଶା ପାଇଁ ବହୁତ କିଛି କାମ କରୁଛନ୍ତି। ନିହାତି ଭାବେ ୱେଷ୍ଟର୍ଣ୍ଣ ଓଡ଼ିଶା, ସାଉଦର୍ନ ଓଡ଼ିଶାରେ ଆମେ ପୁରା ସ୍ୱିପ୍ କରିବୁ।
ନିର୍ବାଚନ ପୂର୍ବରୁ ସାରା ଦେଶରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ଅବସରରେ ବିଭିନ୍ନ ରାଜ୍ୟ ଦେଇ ଅତିକ୍ରମ କରୁଛି ରାହୁଲଙ୍କ ଯାତ୍ରା। ବୀରମିତ୍ରପୁରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।
ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଉତ୍ସାହିତ ଥିବାବେଳେ ବିଜେପି ଓ ବିଜେଡି କହିଛନ୍ତି ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେପିର ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ କହିଛନ୍ତି, ସାରା ଦେଶରେ ଏବେ ମୋଦି ଗ୍ୟାରେଣ୍ଟି କାମ କରୁଛି। ମୋଦି ସରକାର ଯାହା କହିଥିଲେ ତାହା କରି ଦେଖାଇଛନ୍ତି। ଲୋକେ ଏକଥା ବୁଝି ସାରିଛନ୍ତି। କଂଗ୍ରେସ ଏକଥା ମଧ୍ୟ କୁହାଯାଉଛି ଯେ ଦେଶ ଏବଂ ରାଜ୍ୟରେ ବିଲୁପ୍ତ ହେଲାଣି। ସେହିଭଳି ବିଜେଡି କହିଛି ରାଜ୍ୟବାସୀ ନବୀନଙ୍କ ବିଶ୍ୱାସ ଏବଂ ଭରସା ପାଇଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଘରେ ଘରେ ପହଞ୍ଚିଛି। ତେଣୁ ରାହୁଲଙ୍କ ଗସ୍ତ ଓଡ଼ିଶାରେ କିଛି ପ୍ରଭାବ ପକାଇବ ନାହିଁ।
ଦେଖନ୍ତୁ, ସମୟ କହିବ। ସେମିତି ରାଉରକେଲାର ବିକାଶ, ରାଉରକେଲାକୁ ଯଦି କିଏ ନୂତନ ପରିଚୟ ଦେଇଛନ୍ତି ସେ ନବୀନ ପଟ୍ଟନାୟକ। କେହି ପଦଯାତ୍ରା କଲେ ବା କ'ଣ କଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
କଂଗ୍ରେସ ଧୀରେ ଧୀରେ ନିପାତ ହେବାକୁ ଯାଉଛି। ସେ ତ ଅନେକ ଜାଗା ସେମିତି ବୁଲି ଆସିଲେଣି, କିନ୍ତୁ ସେ ଜାଗାରେ ବି ପ୍ରଭାବ ପଡ଼ିନି, ମାନେ ଆମର ସୁନ୍ଦରଗଡ଼ରେ ବି ପ୍ରଭାବ ପଡ଼ିବ ନାହିଁ ନା ଓଡ଼ିଶାରେ ବି ପଡ଼ିବ ନାହିଁ।